ହ୍ୟାଲୋ ମାଇ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ସମସ୍ତଙ୍କୁ ଶିବପ୍ରସାଦ ଜେନା ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଗୋଟେ ମ୍ୟାଜିକ୍ ଖେଳିବା, ଯାହାଦ୍ୱାରା କି ଆପଣମାନେ ଆପଣମାନଙ୍କର ସାଙ୍ଗର ନାମକୁ ନ ପଚାରି କେବଳ କେତୋଟି ଲେଟର୍ ସାହାଯ୍ୟରେ ବକ୍ସ ଭିତରେ ଲେଖି ତାର ନାମକୁ କହିଦେଇପାରିବେ। ମୁଁ ତାର ଆଜି ଜ୍ୱଳନ୍ତ ଉଦାହରଣ ଦେବି। ଏହାଦ୍ୱାରା ଆମର ଛୋଟ ଛୋଟ ପିଲାମାନେ, ଯେଉଁମାନେ କି ABCD ଶିଖିଛନ୍ତି ତୃତୀୟରୁ ଆରମ୍ଭ କରି, ଆଉ ତ ପିଲା ଅଛନ୍ତି, ଆମର ନର୍ସରୀ ପିଲା ଅଛନ୍ତି, ୱାନ୍ କ୍ଲାସ୍ରୁ ବି ସେମାନେ ଶିଖିଛନ୍ତି, ସେମାନଙ୍କ ସହିତ ବି ଆମେ ଖେଳିପାରିବା। ସେମାନେ ଏଇ ଖେଳ ଦ୍ୱାରା ଆନନ୍ଦ ପାଇବା ସହିତ ଇଂଲିଶର ଯେଉଁ 26ଟି ଲେଟର୍ ଅଛି, ତାକୁ ସେମାନେ ଶୀଘ୍ର ଆଇଡେଣ୍ଟିଫାଏ କରିପାରିବେ ଆଉ ମଜାରେ ମଜାରେ ସେଗୁଡ଼ିକୁ ଚଏସ୍ କରି ତାଙ୍କର ନାମକୁ ସେମାନେ ଜାଣିପାରିବେ ବା ସେ ଯେଉଁ ସାଙ୍ଗକୁ କହିଥିବେ, ତାଙ୍କ ନାମଟିକୁ ଗୁପ୍ତ ରଖିକି କହିଥିବେ, ସେ ନାମଟିକୁ ତାର ସାଙ୍ଗ କହିଦେଇପାରିବ। ଦେଖନ୍ତୁ, ମୁଁ ପ୍ରଥମେ ତାର ଜ୍ୱଳନ୍ତ ଉଦାହରଣ ଦେଉଛି। ଆମେ କ'ଣ କରିବା ନା, 26ଟି ଲେଟର୍ ପାଇଁ ଗୋଟେ ବକ୍ସ ତିଆରି କରିବା। ଏମିତି ଆମେ କ'ଣ କରିବା, ପାଞ୍ଚଟି ଲାଇନ୍ ଘର କରିବା। 1, 2, 3, 4, 5। ଏପଟେ ମଧ୍ୟ ଆମେ ସେଭଳିଆ ପାଞ୍ଚଟି ଘର କରିବା। 1, 2, 3, 4, 5। ଆମେ ଏଇ ବକ୍ସ ଭିତରେ ଇଂରାଜୀର ସବୁ କ୍ୟାପିଟାଲ ଲେଟର ଗୁଡ଼ିକୁ ଲେଖିଦେବା। A, B, C, D, E, F, G, H, I, J, K, L, M, N, O, P, Q, R, S, T, U, V, W, X, Y ଆଉ ଜେଡ୍ ପାଇଁ ଆମେ ଏଠି ଗୋଟେ ବକ୍ସ ନେଇଯିବା, ଜେଡ୍। ଆପଣମାନେ ସାଙ୍ଗ ଯେଭଳିଆ ପଚାରିବେ, ତାକୁ କେବଳ ପଚାରିଦେବେ ଯେ ତୁମ ସାଙ୍ଗର ବା ତୁମର ସାଙ୍ଗ ନାଁଟି ଜାଣିଥିବ ଯଦି, ସେ ତାକୁ ଆଉ ପଚାରିବା ଦରକାର ନାହିଁ। ତୁମର କେତେଟା ଲେଟର ତାକୁ ବାହାର କରି କିଛି ଲାଭ ନାହିଁ। ଅଚିହ୍ନା ଲୋକ ଯଦି ଆପଣ ପାଇବେ, ଖାଲି ପଚାରିଦେବେ ଯେ ତୁମ ନାମର ବା ତୁମ ସାଙ୍ଗ ନାମର ଲେଟର ସଂଖ୍ୟା କେତୋଟି। ସେତିକି ଜାଣି ସାରିଲା ପରେ କ'ଣ କରାଯିବ ନା, ଏଠି ସେସବୁ ଚଏସ୍ କରାଯିବ। ମୁଁ ଏକ୍ଜାମ୍ପଲ୍ ଭାବେ ମୋ ନାଁଟି ପ୍ରଥମେ ନେଉଛି। ଦେଖନ୍ତୁ, ମୋ ନାଁଟି ହେଲା ଶିବ, SIVA। ଯେଉଁଭଳିଆ ସେ ସାଙ୍ଗ ତ କିନ୍ତୁ ସେ ନାଁଟି କହିବନି। ମୁଁ ଏଠି ଆପଣମାନଙ୍କୁ ଜାଣିବା ପାଇଁ ମୋ ନାଁଟି ଲେଖିଲି ଆଉ ତାକୁ ପ୍ରମାଣ କରୁଛି କେମିତି ଆମର ଏ ମ୍ୟାଜିକଟା ସକ୍ସେସଫୁଲ୍ ହେଉଛି ବା ଆମକୁ ଆନନ୍ଦ ଦେଉଛି। ମୋର ଏସ୍ର ଦେଖନ୍ତୁ, ଏଇ ଯେଉଁ ଏସ୍ ମୋତେ କୁହାଯିବ ବା ଆପଣମାନେ ଆପଣଙ୍କ ସାଙ୍ଗକୁ କହିବେ ଏସ୍ କେଉଁ ବକ୍ସ ଭିତରେ ଅଛି, ସେ ଖାଲି ଟଚ୍ କରି କହିବ ଏମିତି ଏଇଟାରେ ଅଛି କି ଏଇଟାରେ ଅଛି, ଏଇଟାରେ ଅଛି, କିନ୍ତୁ ଲେଟରଟାକୁ ସେ ଚିହ୍ନେଇବନି, କେଉଁ ବକ୍ସଟା ଅଛି ସେ କହିବ। ମୋର ପ୍ରଥମ ଲେଟରଟି ଯେଉଁ ଏସ୍ ଏଇ ବକ୍ସ ଭିତରେ ଅଛି, ମୁଁ ତାକୁ ଲେଖିଦେଲି 1। ପୁଣି ମୋତେ ପଚରାଯିବ ଧର ବା ସାଙ୍ଗକୁ ପଚାରିବ ତୁମର ସେକେଣ୍ଡ ଲେଟରଟି କେଉଁଠି ଅଛି, ଯେଉଁଟାକି ମୋର I. ସେ କ'ଣ କରିବ, ସାଙ୍ଗ ଖୋଜି ବୁଲିବ ତାର ଆଇ କେଉଁଠି ଅଛି। ମୋର ଲେଟରଟି ଏଇ ଅଛି ଆଇ, ଏଠି 2 ଘରେ ଅଛି। ପୁଣି ମୋତେ ପଚାରିଯିବ ବା ସାଙ୍ଗକୁ ପଚାରିବ ତୃତୀୟ ଲେଟରଟି କେଉଁଠି ଅଛି। ତୃତୀୟ ଲେଟରଟି ମୋର ହେଲା ଭି। ସେ ସାଙ୍ଗ ବି ଭାବିବ ସେ ସାଙ୍ଗର ଭି ବା ତା ନିଜର ନାଁ ଭି କେଉଁଠି ଅଛି, ସେ ବାଛିବ। ଭି ମୋର ଏଇଠି ଅଛି, ଏଇ ଘରେ ଅଛି। ତେଣୁ ମୁଁ ଆକୁ ଦେଇଦେଲି 1 ଗଲା, 2 ଗଲା, ୟାକୁ ଦେଲି 3। ପୁଣି ଆପଣମାନେ ସାଙ୍ଗକୁ ପଚାରିବେ ତମର ଚତୁର୍ଥ ଲେଟରଟି କେଉଁଠି ଅଛି। ସେଇ ହିସାବରେ ମୁଁ ଯଦି ସାଙ୍ଗ ହେଇଥାଏ ଆପଣମାନଙ୍କର, ମୁଁ କହିବି ମୋର ଚତୁର୍ଥ ଲେଟରଟି ଏ ଯେଉଁ ଏ ଏଇ ଘରେ ଅଛି, ଫୋର୍ଥ। ଏତିକିରେ କାମ ସରିନାହିଁ। ମୁଁ ତାକୁ କ'ଣ କରିବି, ପୁଣି ଆଉ ଗୋଟିଏ ବକ୍ସ ଏଇଭଳିଆ ତିଆରି କରିବି। ଦେଖନ୍ତୁ, ଏଠି ସେଇଭଳିଆ ଯେଉଁଭଳିଆ କରାହେଲା, ଏଠି ପାଞ୍ଚଟି ଘର କରିବେ, ପାଞ୍ଚଟି ବକ୍ସ କରିବେ। ମୋ ନାଁ ଯେହେତୁ 4 ଅଛି, ଚାରିଟି ବକ୍ସ କରିବେ। ଏମିତି ନେବେ ପାଞ୍ଚଟି। ଏଇଟା ହେଲା ଘର 1, 2, 3, 1, 2, 3, 4। ଏମିତି ନେବେ ପାଞ୍ଚଟି, 1, 2, 3, 4, 5। ବାସ୍।
ପୁଣି ଥରେ ଏଇ ଅକ୍ଷର ଗୁଡ଼ାକ ସେ ସାଙ୍ଗ କଥା ଅନୁଯାୟୀ ଆମେ ପ୍ରଥମେ କ'ଣ କରିବା? ଲେଖିଦେବା। ଧର ମୋର ଥିଲା 1 ନମ୍ବର, ଏଇଠି ଥିଲା 1। ମୁଁ ଏଇ ଲାଇନ୍ ଗୁଡ଼ାକ ଏମିତି ଏମିତି ଲେଖିଦେବି। ଏଟା ଲେଖା ଏମିତି ଲେଖା ଅଛି, ଆମର ସବୁ ଲେଟର ଯେଉଁଗୁଡ଼ାକ ଅଛି, ଆମେ ତାକୁ ସାଇଡ଼୍ ଟୁ ସାଇଡ଼୍ ଲେଖିଦେବା। ମୋର ପ୍ରଥମ 1 ନମ୍ବରଟି ରହିଛି ଇଏ, ତ ମୁଁ ଏଇଠି ଲେଖିବି DINSX। ଦ୍ୱିତୀୟ ନମ୍ବରଟି ବି ସେଇଠି ଅଛି, ସେକେଣ୍ଡଟା ସେଇ ପୁଣି ସେଇଟାକୁ ଆଉ ଥରେ ଦୌଡ଼ିକି ଲେଖିବି DINSX। ତୃତୀୟଟି ଅଛି ମୋର ଏଇ ବକ୍ସ ଭିତରେ, ମୁଁ ତାକୁ ଏଇ ତୃତୀୟ ବକ୍ସ ଭିତରେ ଲେଖିବି BGLQV। ତାପରେ ଚତୁର୍ଥ ଲେଟରଟି ମୋର ଏଇ ବକ୍ସ ଭିତରେ ଅଛି, ମୁଁ ଏଇଠି ଲେଖିଛି 4, ତାକୁ ପୁଣି ଏଇଠି ଲେଖିଦେବା AFKPU। ପୁଣି ଆପଣମାନେ ଆପଣମାନଙ୍କ ସାଙ୍ଗକୁ କହିବେ, ଏଠି ବି ସେଇଭଳିଆ ସେ ଆଇଡେଣ୍ଟିଫାଏ କରିବ ତାର ପ୍ରଥମ ଲେଟରଟି କେଉଁ ବକ୍ସ ଭିତରେ ଅଛି, ଦ୍ୱିତୀୟଟି କେଉଁଠି ଅଛି, ତୃତୀୟଟି କେଉଁଠି ଅଛି, ଚତୁର୍ଥଟି କେଉଁଠି ଅଛି, ସେ କହିବ। ତେଣୁ ମୁଁ ତ ବର୍ତ୍ତମାନ ମୋ ଗୋଟେ ପ୍ରମାଣ କରିବାକୁ ଯାଉଛି। ମୁଁ ଏବେ କହିବି ମୋର ପ୍ରଥମ ଲେଟରଟି କେଉଁଠି ଅଛି। ମୋର ପ୍ରଥମ ଲେଟରଟି ଏଇଠି ଅଛି, 1 ଦେଇଦେଲି। ଦ୍ୱିତୀୟଟି ମୋର ଅଛି ଏଠି, 2 ଦେଇଦେଲି। ତୃତୀୟଟି ଦେଇଦେଲି, ମୋର ଏଇଠି ଅଛି, 3 ଦେଇଦେଲି। ଚତୁର୍ଥଟି ମୁଁ ଏଠି ଦେଇଦେଲି, ମୋର ଏଠି ଦେଲା ଫୋର୍ଥ। ଏବେ ଆପଣମାନଙ୍କର ସେ ସାଙ୍ଗକୁ ପଚାରିଥିବେ, ସାଙ୍ଗର କାମ ସରିଗଲା। ଏବେ ଆପଣଙ୍କର କାମ। ବର୍ତ୍ତମାନ ମୁଁ ସେଇ ସାଙ୍ଗ ହିସାବ ସାଙ୍ଗ ଭଳିଆ କରିଥିଲି, ସେ ସାଙ୍ଗର କାମ ସରିଗଲା। ଏବେ ମୋତେ ସେ ନାଁଟି ଯେଉଁ ସେ ଭାବିଥିଲା ସେଟା ହେଉଛି କି ନାହିଁ ଆମେ ଦେଖିଦେବା। ମୋର ପ୍ରଥମ ଘରଟି କ'ଣ ଅଛି? 1 ନମ୍ବର ରହିଛି ଏ ବକ୍ସ ଭିତରେ। ତେଣୁ ୟାର ପ୍ରଥମ ଲେଟରଟି କିଏ ରହିଲା? ଏସ୍, ଲେଖିଲି ଏସ୍। ଦ୍ୱିତୀୟଟି ମୋର ଏଇ ବକ୍ସ ଭିତରେ ଅଛି, ୟାର ଦ୍ୱିତୀୟ କିଏ ଅଛି? 1, 2 ମାନେ I ଅଛି, ଏଠି I ଲେଖିଲି। ତୃତୀୟଟି ମୁଁ ଏଠି ଆଇଡେଣ୍ଟିଫାଇ କରିଛି, ଏ ତୃତୀୟ ବକ୍ସ ଏଇଟା। ତେଣୁ ଏଠି ୟାର ତୃତୀୟ ଲେଟର ଟିକେ ଦେଖିଦେବା, 1, 2, 3 ମାନେ ଭି। ଚତୁର୍ଥ ଆକୁ ମୁଁ ପ୍ରମାଣ କରିଛି ବା ଚିହ୍ନିଛି। ୟାର ଚତୁର୍ଥ ଲେଟର ଦେଖିବା, 1, 2, 3, 4, ଏ। ଦେଖନ୍ତୁ, ମୁଁ ଯାହା ଭାବିଥିଲି ବା ମୋ ନାଁଟି କହୁଥିଲି ପ୍ରମାଣ କରିବା ପାଇଁ ଉଦାହରଣ ଦେଇଥିଲି, ଉଦାହରଣଟି ଠିକ୍ ଅଛି, SIVA, SIVA। ସେଇଭଳିଆ ଆପଣମାନଙ୍କର ସାଙ୍ଗକୁ କ'ଣ କରିବେ ନା ତାକୁ ପଚାରିବେ। ଖାଲି ବକ୍ସରେ ସେ ଚିହ୍ନଟ କରିବ ହାତ ମାରିକି, ସେ ଲେଟରକୁ ମାରିବ ନାହିଁ। ସେ ବକ୍ସ କେଉଁ ବକ୍ସ ଭିତରେ ଅଛି ତା ଲେଟରଟା ସେ କହିବ। ଆଉ ପ୍ରଥମେ ତାକୁ ପଚାରିଦେବେ ତାର ଲେଟର କେତୋଟି, ସେ ସାଙ୍ଗର ହଉ ବା ଅଚିହ୍ନା ଲୋକଟିର ହଉ, ତାର ଲେଟର ସଂଖ୍ୟା କେତୋଟି ସେ ଆଗେ କହିବ। ସେଇ ଅନୁଯାୟୀ ଆପଣଙ୍କର ସେକେଣ୍ଡ ବକ୍ସଟି ତିଆରି କରିବେ। ହଉ, ମୋର ଜଣେ ସାଙ୍ଗକୁ ଡାକୁଛି। ହଁ, ଆଚ୍ଛା, ତୁମେ ତୁମର ଜଣେ ସାଙ୍ଗର ନାମ ଭାବ। ଭାବିଲ? ଏବେ ତୁମର କାମ ହେଲା, ମାନେ ମୁଁ ଏଠି କାହିଁକି ତୁମକୁ ଭାବିବାକୁ କହିଲି, ସେ ସାଙ୍ଗର ନାମଟା ମୁଁ କହିଦେବି, ବୁଝିପାରିଲେ କି? ତୁମେ କାଲି କେବଳ ମୋତେ ଟିକେ ସହଯୋଗ କରିବ। ତୁମ ସବୁ ସାଙ୍ଗର କେତେଟା ଅକ୍ଷର ତୁମେ କହିବ, ତା ସହିତ ତମର ପ୍ରଥମ, ଦ୍ୱିତୀୟ, ତୃତୀୟ ବା 5ଟା କି 4ଟା ଯାହା ହେଇଥିବ, ସେଇଗୁଡ଼ାକ କେଉଁ ବକ୍ସରେ ଅଛି ତମେ ଖାଲି ଟିକେ ଟିକେ ଟଚ୍ କରିକି ଏମିତି ଆଙ୍ଗୁଳିଆ କହିବ, ହେଲା? ସେ ଲେଟରଟାକୁ ଛୁଇଁବନି, ସେ ଖାଲି ବକ୍ସଟାକୁ ଛୁଇଁବ। ବୁଝିପାରିଲ? ତମ ସାଙ୍ଗ ନାଁ ଭାବି ନେଇଛ। ହଉ, ତମ ଲେଟର ସଂଖ୍ୟା କେତେ ମୋତେ ପଛରେ କହିବ। ବର୍ତ୍ତମାନ ତମେ ମତେ କୁହ, ତମ ସାଙ୍ଗର ଫାର୍ଷ୍ଟ ଲେଟରଟା, ପ୍ରଥମ ଲେଟରଟା କେଉଁ ବକ୍ସ ଭିତରେ ଅଛି? ଆସି କହିଲ। ହଉ, ମୁଁ ଆକୁ 1 ଲେଖିଲି। ସେକେଣ୍ଡଟା ବା ଦ୍ୱିତୀୟଟା କେଉଁଠି ଅଛି? ତାକୁ 2 ଲେଖିଲି। ଥାର୍ଡ଼ଟା କେଉଁଠି ଅଛି? 3 ଲେଖିଲି। ଫୋର୍ଥଟା କେଉଁଠି ଅଛି? ଦେଖ ଦେଖ, ଲେଟର କେଉଁଠି ଅଛି? ଫୋର୍ଥ ଏଇଠି ଅଛି, ଫୋର୍ଥ। ଆଉ ତମର ସାଙ୍ଗର କେତେଟା ଲେଟର ତ ଥିଲା? ତମ ସାଙ୍ଗର କେତେଟା ଲେଟର?
7।
7ଟା। ହଉ, 4 ହେଲା। ହଉ, ଫିଫ୍ଥରେ କିଏ ଅଛି କୁହ? ହଉ, 5। ସିକ୍ସ?
8।
ସିକ୍ସ। ସେଭେନ୍ଥରେ କିଏ ଅଛି?
8।
ଏଇଠି ଅଛି ସେଭେନ୍ଥ। ଆମକୁ ବର୍ତ୍ତମାନ ଏଠି 7 ଘର ଗୋଟେ ବଡ଼ ବକ୍ସ ତିଆରି କରିବାକୁ ପଡ଼ିବ। ଏ ଲାଇନରେ ରହିବ 5 ଘର, ଏ ଲାଇନ 7ଟା ଘର କରିବାକୁ ପଡ଼ିବ। ତୁମ ସାଙ୍ଗକୁ ବି ସେ ସାଙ୍ଗ ନାଁ କଲାବେଳେ, ଏମିତି କଲାବେଳେ ତୁମେ କରିବ ସେଭଳିଆ, ହେଲା? ମୁଁ ପ୍ରଥମେ ଏମିତି 7ଟା ଘର କରିଦେବା ତଳକୁ ତଳ। 1, 2, 3, 4, 5, 6, 7। ଦେଖ, ଘର ହେଲା 7ଟା। 1, 2, 3, 4, 5, 6, 7। କାରଣ ତମ ସାଙ୍ଗର ନାଁ ହେଉଛି 7ଟା, 7ଟା ଅକ୍ଷର। ତେଣୁ ଏମିତି 7ଟା ବକ୍ସ କରିବ। ଆଉ ଏମିତି ଆମର ଯାହା ଥିଲା 5ଟା ବକ୍ସ ହବ। ଏ ହେଲା 1, 2, 3, 4, ଏ ହେଲା 5। ବାସ୍, ଇଏ ଯାହା ଥିଲା ସେ ସେୟା ହିଁ ରହିବ। କେବଳ ଏଇ ଘରଟା ଯେତେଟା ଅକ୍ଷର ହେଇଥିବ, ଏ ଲାଇନ୍ର ସେତେଟା ବକ୍ସ କରିବ। ହେଲା, ବୁଝିପାରିଲ ନା? ହଁ, ହଉ। ଏବେ ତମେ ଯେଉଁ କହିଥିଲ ପ୍ରଥମେ 1 ନମ୍ବର ଯେଉଁଟା ଅଛି, ତାକୁ ମୁଁ ବର୍ତ୍ତମାନ ସଜେଇକି ଲେଖିଦେଉଛି। 1 ନମ୍ବର ଏଇଟା କହିଥିଲ, ତେଣୁ ତାକୁ ମୁଁ ଏମିତି ଏମିତି ଲେଖିବି। ହେଲା, DINSX। ଦେଖିଲ, ଏମିତି ତାକୁ ମୁଁ ତାକୁ ସଜେଇକି ଲେଖିଦେଲି। ସେକେଣ୍ଡ କୋଉଟା କହିଥିଲ? ଏଇଟା କହିଥିଲ ନା? ତାକୁ ମୁଁ ସେମିତି ସଜେଇକି ଲେଖିଦେବି, AFKPU ଲେଖିଦେଲି। ଥାର୍ଡ ତମେ କହିଥିଲ ଏଇଟାକୁ, ପୁଣି ଏଇଟାକୁ ଲେଖିବି, DINSX। Fourth କହିଥିଲ ଏଇଟାକୁ, EJOTY। Fifth କୋଉଟା କହିଥିଲ? ଏଇଟା। ପୁଣି ଏଇଟାକୁ ଲେଖିବା, AFKPU। ଇଏ ଗଲା, ପଞ୍ଚମରେ ଗଲା। ସିକ୍ସଥରେ କହିଥିଲ ଏଇଟାକୁ ଲେଖିବା, CHMRWZ, ଯେମିତି ବାହାରିଥିଲା ସେମିତି ଥାଉ। ହେଲା, ତାପରେ ସେଭେନ୍ଥରେ କହିଥିଲେ ଏଇଟା, ସେଟା ଲେଖିବା ଏଠି, DINSX। ଏବେ ମୋ ସାଙ୍ଗର ଟିକେ କାମ ହବ। ପୁଣି ଯୋଉ ଭଳିଆ ସେ ଆଇଡେଣ୍ଟିଫାଇ କରିଥିଲା, 1 ନମ୍ବର, 2 ନମ୍ବର, 3 ନମ୍ବର, 4 ନମ୍ବର, 5 ନମ୍ବର, 6 ନମ୍ବର, 7 ନମ୍ବର କହିଥିଲା, ଏଠି ସେଇଭଳିଆ କହିବ। ଏବେ ତମେ କୁହ, ତମର ବର୍ତ୍ତମାନ 1 ନମ୍ବର କୋଉଠି ଅଛି? ହଉ, 1। 2 ନମ୍ବର କୋଉଠି ଅଛି? ଏଠି ଅଛି, ଏଇ ଘରେ ଅଛି 2। 3 ନମ୍ବର କୋଉଠି ଅଛି? 3। ଫୋର୍ଥ ନମ୍ବର କୋଉଠି ଅଛି? ଫୋର୍ଥ। ଫିଫ୍ଥ କୋଉଠି ଅଛି? ଫିଫ୍ଥ, 5। ସିକ୍ସଥ କୋଉଠି ଅଛି? ସିକ୍ସ। ସେଭେନ୍ଥ କୋଉଠି ଅଛି? ଏଠି ସେଭେନ୍ଥ। ଏବେ ମୋ ସାଙ୍ଗର କାମ ସରିଗଲା, ଏବେ ମୋର କାମ। ବୁଝିଲେ? ଆପଣ ଯେତେବେଳେ ଖେଳ କରିବେ, ଏବେ ସାଙ୍ଗକୁ କହିବେ, ତମେ ଚୁପ୍ ରୁହ ଆଉ ତମର କିଛି ଭାବିବାର ନାହିଁ। ଏବେ ଯା ତମେ ଯେଉଁ ନାଁ ଭାବିଥିଲ, ମୁଁ ଏବେ ତୁମ ନାମ କହିପାରୁଛି କି ନାହିଁ ଦେଖ। ବୁଝିପାରିଲେ? ହଉ, ଠିକ୍ ଅଛି। ମୋ ସାଙ୍ଗ କହିଲା ଏଇ ଘରଟି 1 ନମ୍ବର ଅଛି। ତେଣୁ 1 ନମ୍ବର ଘରେ କିଏ ଅଛି ନା ଡି। ଟିକେ ସାଙ୍ଗ ସେ ସାଇଡ଼ରେ ଯାଇପାର, ଏଠି ଯାଇପାର। ଦେଖ, ଏଠି ମୁଁ ଡି ଲେଖିଲି। ଆଉ ସେକେଣ୍ଡ ଘରଟି ବି ସେଇ କଲା, ସେଇ ଅଛି ସେଇ ଏ ବକ୍ସରେ। ଏଇଠି ମୁଁ ଟିକେ ତଳେ ଲେଖିଦେଉଛି, ଏଟା 6 ହେଇଥିଲା ତ, ଏଇଠି ଲେଖିଦେଉଛି ଡି। ସେକେଣ୍ଡଟି ଆମର ସେଇ ସାଙ୍ଗ କହିଥିଲା ଏଇ ଘରେ ଅଛି। ୟାର ସେକେଣ୍ଡ କିଏ ଅଛି? 1, 2, ଏ ଅଛି, ଏଠି ଲେଖିଦେବା ଏ। ଥାର୍ଡ ମୋ ସାଙ୍ଗ କହିଛି ଏଇ ଘରେ ଅଛି, 1, 2, 3। ଏ ଥାର୍ଡରେ ଅଛି କିଏ? 3 ନମ୍ବର I, I ଲେଖିଲେ। ମୋ ସାଙ୍ଗ କହିଛି ଫୋର୍ଥରେ ଏଇଟା ଅଛି। ଫୋର୍ଥରେ କିଏ ଅଛି ଲେଟର? ଏ, 1, 2, 3, 4, 4 ଅଛି ଟି। ମୋ ସାଙ୍ଗ 5 କହିଛି ଏଇ ଘରେ ଅଛି। ୟା ଦେଖିଦେବା 5 କିଏ ଅଛି? 1, 2, 3, 4, 5, ଏ ଅଛି। ମୋ ସାଙ୍ଗ କହିଛି ସିକ୍ସ ଏଇ ଘରେ ଅଛି। ୟାର ସିକ୍ସ ଲେଟର କିଏ ଦେଖିଦେବା। 1, 2, 3, 4, 5, 6, ଆର୍। ମୋ ସାଙ୍ଗ କହିଛି ସେଭେନ୍ଥ ଏଇ ଘରେ ଅଛି। ୟାର ସେଭେନ୍ଥ ଘରେ କିଏ ଅଛି ଦେଖିଦେବା। 1, 2, 3, 4, 5, 6, 7, ସେଭେନ୍ଥ I ଅଛି। ତୁମେ ଦୈତାରୀ ଭାବିଥିଲ କି? ଏବେ ପ୍ରମାଣ ହେଇଗଲା ତ? ହଁ, ଦୈତାରୀ ତମେ ଭାବିଥିଲ। ହଁ, ଏଇଭଳିଆ ତମେ ଯାଇକି ତମ ସାଙ୍ଗମାନଙ୍କୁ କହିବ, ତମ ନାଁ କହିଦେବି। ସେ କହିବ, ହଁ, ତମ ନାଁ କେମିତି କହିଦେବି? ସାଙ୍ଗମାନଙ୍କ ନାଁ ସିନା କହିଦେବ, ତମ ଜଣେ ସାଙ୍ଗ ନାଁ ଭାବ, ମୁଁ କହିପାରୁଛି ନାହିଁ ଦେଖ। ହେଲା, ମୁଁ ଯେଉଁ ଭଳିଆ ମ୍ୟାଜିକ୍ରେ କଲି କହିଲି, ଯେଉଁ ପ୍ରଣାଳୀରେ କହିଲି, ତମେ ସାଙ୍ଗକୁ ସେଇଭଳିଆ କରିବ। ହେଲା, ଘରେ କ'ଣ କରିବ? ତମେ ଯେଉଁଠି ଥିବ ଏମିତି ଟିକେ କାଗଜ କଲମ ଦରକାର ପଡ଼ୁଥିବ, ନହେଲେ ଖଡ଼ିରେ ଗାର ମାରିଦେବ ତଳେ ଭୂମିରେ। ହେଲା, ଭୂମିରେ ଗାର ମାରିଦେବ, କାଠିରେ ବି ଲେଖିଦେବ। ଏଇ 26ଟା ଲେଟର ଯେଉଁ ଭଳିଆ ମୁଁ ସଜେଇକି ଲେଖିଲି ଦେଖ, ଲେଖିଦେଲ। ତାକୁ ଖାଲି କହିବ ଟଚ୍ କର, ପ୍ରଥମ ଲେଟରଟି କୋଉଠି ଅଛି, ସେକେଣ୍ଡଟି କୋଉଠି ଅଛି, ଥାର୍ଡ଼ଟି ସେ କହିଦେଲା। ଦ୍ୱିତୀୟରେ ତମ କାମ ହେଲା, ଯୋଉଟା ସେ ପ୍ରଥମେ କହିଥିବ ଏଇଭଳିଆ ସଜେଇକି ଲେଖିଦେଲ, ଦ୍ୱିତୀୟ ଯୋଉଟା କହିଥିବ ଏଇଭଳିଆ ସଜେଇକି ଲେଖିଦେଲ, ତୃତୀୟ, ଚତୁର୍ଥ, ପଞ୍ଚମ, ଯେତେଟା ଲେଟର ହେଇଥିବ, 8 10 ହେଇଥିଲେ ଏମିତି 8ଟା ଲାଇନ୍ କରିବ ଘର। ହେଲା, ଇଏ 5 ରହିବ, ବୁଝିପାରୁଛ ନା ନାହିଁ? ଆଁ, ଇଏ ଯେତେଟା ପ୍ରଥମେ ପଚାରିଥିବ କେତେଟା ଲେଟର, ଧର 10ଟା କହିଲା, ତୁମକୁ 10ଟା ଘର କରିବାକୁ ପଡ଼ିବ ଏମିତିଆ। ହେଲା, ତାକୁ ଯଦି କହିବ 10ଟା ହେଲେ କି ଭଲ ନାହିଁ, ତୁମେ ଯେମିତି ଛୋଟିଆ ସାଙ୍ଗ, ମାନେ କମ୍ ନାମ ଥିବା ଗୋଟେ ସାଙ୍ଗ ଭାବ, ସେ ବି ଭାବିପାରେ। ହେଲା, ଯାହା ସେ ତାର ଯେତେ ଭାବୁଛି ଭାବୁ। ହେଲା, ଏଇଭଳିଆ କହିକି ତମେ କ'ଣ କରିବ? ମ୍ୟାଜିକ୍ ଦେଖେଇଦେବ, ତା ନାଁ କହିଦେବ, ସେ ବି ପ୍ଲିଜ୍ ହେଇଯିବ, ଆଶ୍ଚର୍ଯ୍ୟ ବି ହେଇଯିବ। ହେଁ, ହେଲା, ଆଉ ମୋ ସାଙ୍ଗ ଏଇ ମ୍ୟାଜିକ୍ରେ ପାର୍ଟିସିପେଟ୍ କରିଥିବାରୁ ତମକୁ ଅଶେଷ ଅଶେଷ ଧନ୍ୟବାଦ। ଆପଣମାନଙ୍କୁ ମଧ୍ୟ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।